ନିଜ ଫଟୋକୁ ଏମିତି ଟ୍ରେଣ୍ଡିଂ ଏଆଇ ଫଟୋ ବନାଇବା ପାଇଁ ଚାହୁଁଛନ୍ତି କି? ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଶାନଦାର ଫଟୋ। ଏମିତି ସବୁ ଫଟୋ ଆପଣ ନିଜ ଫଟୋକୁ ବନାଇ ପାରିବେ। ଯେକୌଣସି ଆଙ୍ଗେଲରେ ଆପଣ ଫଟୋ ଥିଲେ ବି, ମାନେ ଫଟୋଟା ସିଧା ଥିବ, ତାକୁ ଆପଣ ବଢ଼ିଆ ବଢ଼ିଆ ଷ୍ଟାଇଲିଶ ଫଟୋ ବନାଇବେ। ମାନେ ଏସବୁ ଫଟୋ ବନାଇବା ପାଇଁ ହେଲେ କେଉଁଠୁ ଟ୍ରେଣ୍ଡିଂ ପ୍ରମ୍ପ୍ଟ ଆପଣ ପାଇବେ ବା ତାର ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ମୁଁ ଆପଣଙ୍କ ଭିଡ଼ିଓରେ ଜଣେଇବି, ଯେଉଁଟାକି ଆପଣ ବି ଏମିତି ଶାନଦାର ଶାନଦାର ଫଟୋ ବନାଇ ପାରିବେ। ଆପଣ ତ ଜାଣିଥିବେ, ଏବେ ସବୁ ଏଆଇ ଦ୍ୱାରା ଫଟୋ ବନା ହେଉଛି। ତ ଏଇ ଏଆଇକୁ ୟୁଜ୍ କରିକି କେମିତି ନିଜ ଫଟୋକୁ ଟ୍ରେଣ୍ଡିଂ ଫଟୋ ବନାଇବେ, ଆସନ୍ତୁ ଜାଣିବା। ତା ପୂର୍ବରୁ ନିହାତି ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଫାଷ୍ଟ ଅଫ୍ ଅଲ୍ ଆପଣ ଏକ ବ୍ରାଉଜର ଓପନ୍ କରନ୍ତୁ, ଗୁଗଲରେ ସର୍ଚ୍ଚ କରନ୍ତୁ ଓଡ଼ିଶା କ୍ରିଏଟିଭିଟି। ଦେଖନ୍ତୁ, ଯେପରି ଆମେ ଓଡ଼ିଶା କ୍ରିଏଟିଭିଟି ସର୍ଚ୍ଚ କରିବା, ପ୍ରଥମେ ଆସିବ odishacreativity.com। ବାସ୍, ତାରି ଉପରେ କ୍ଲିକ୍ କରିବା। ଯେପରି କ୍ଲିକ୍ କରୁଛନ୍ତି, ଏଇଠି ଦେଖିବେ ଆପଣଙ୍କ ସାମ୍ନାରେ ବହୁତ ସାରା କିଛି ଓପନ୍ ହେବ। ଉପରେ ଦେଖନ୍ତୁ, ଆପଣଙ୍କୁ ମେନୁ ଲେଖାହେଇଛି, ମେନୁରେ କ୍ଲିକ୍ କରିବେ। ଏବେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ମିଳିଯିବ ଏଆଇ ଇମେଜ୍ ପ୍ରମ୍ପ୍ଟ। ବାସ୍, ତାରି ଉପରେ କ୍ଲିକ୍ କରିବା। ଏବେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ସମସ୍ତ ଇମେଜ୍ ଶୋ କରାଇବ। ସାଇଟ୍ରେ ମଧ୍ୟ କପି, ୟୁଜ୍ ଜେମିନାଇ ମଧ୍ୟ ଆସୁଛି। ତେବେ ଦେଖିବେ, ଏଇଠି ଆପଣଙ୍କ ସାମ୍ନାରେ ସମସ୍ତ ପ୍ରକାର ଇମେଜ୍ ଗୁଡ଼ିକ ଶୋ କରୁଛି। ତ ଯଦି ମଧ୍ୟ ଟିକେ ପ୍ରୋବ୍ଲେମ୍ ହେବ, ଆପଣ ଏହାକୁ କରିଦେବେ କ'ଣ, ଡେସ୍କଟପ୍ ସାଇଟ୍ କରିଦେବେ। ଠିକ୍ ଅଛି। ଏବେ ଦେଖିବା ଆମେ, ଆପଣଙ୍କ ସାମ୍ନାରେ ଦେଖନ୍ତୁ କେମିତି ଇମେଜ୍ ଗୁଡ଼ିକ ଶୋ କରାଉଛି। ଯେଉଁ ଷ୍ଟାଇଲରେ ଆପଣଙ୍କୁ ଇମେଜ୍ ଦରକାର ପଡ଼ିବ, ଦେଖନ୍ତୁ, ଇଏ ଏକ ବଢ଼ିଆ ଷ୍ଟାଇଲ ରହିଛି। ଏ ଦେଖିପାରୁଥିବେ, ଉଭୟ ଗାର୍ଲସ ଏବଂ ବଏଜ୍ ମାନଙ୍କ ପାଇଁ ମଧ୍ୟ ରହିଛି। ଦେଖନ୍ତୁ, ଇଏ ଦେଖିପାରୁଥିବେ, ବଢ଼ିଆ ବଢ଼ିଆ ଷ୍ଟାଇଲିଶ ରହିଛି। ତ ଯେଉଁ ଇମେଜ୍ ଆପଣ ଦରକାର, ଧରାଯାଉ ଏଇ ଯେଉଁ ଥାର ପାଖରେ ରହିଛି, ତ ମୁଁ ଏ ପ୍ରମ୍ପ୍ଟକୁ କ'ଣ କରିବି? କପି କରିବି। କପି କରିଦେଲେ ଏବେ ନେକ୍ସଟ ଆମେ ଓପନ୍ କରିବା ଗୁଗଲ ଜେମିନାଇ। ଆପଣଙ୍କର ସେ ପ୍ରମ୍ପ୍ଟ ଆପଣଙ୍କୁ ସେଠୁ ମିଳିଗଲା। ଗୁଗଲ ଜେମିନାଇରେ କ୍ଲିକ୍ କରି ଇମେଜ୍ ବନେଇବା ପାଇଁ ଦେଖନ୍ତୁ, ଏଇଠି ଯେଉଁ ଆସିବ ଆଇକନ୍ରେ, ତାପରେ କ୍ରିଏଟ୍ ଇମେଜ୍ ବା ବାନାନାରେ ଆପଣ କ୍ଲିକ୍ କରିବେ। ପ୍ଲସ୍ ଆଇକନ୍ରେ କ୍ଲିକ୍ କରିକି ଆପଣ କ'ଣ କରିବେ? ନିଜର ଫଟୋ ଏକ ଦେବେ। ତ ମୁଁ ମୋର ଏକ ଫଟୋକୁ ଚୁଜ୍ କରୁଛି। ଠିକ୍ ଅଛି। ଦେଖନ୍ତୁ, ଏବେ ମୁଁ ମୋର ଫଟୋକୁ ଦେଇଦେଇଛି। ଆଉ ଯେଉଁ ଆମେ ପ୍ରମ୍ପ୍ଟକୁ କପି କରିଥିଲେ, ମୁଁ ଏଇ ଜାଗାରେ ପେଷ୍ଟ କରିଦେଲି। ଦେଖନ୍ତୁ, ଯେପରି ଆମେ ପେଷ୍ଟ କରୁଛନ୍ତି, ତାପରେ ମୁଁ ଏହାକୁ ସେଣ୍ଡ କରିଦେଉଛି। ଦେଖିବେ, କିଛି ଟାଇମ୍, ବାସ୍ ଗୋଟେ ମିନିଟ୍ରୁ କମ୍ ଟାଇମ୍ରେ ଫଟୋ ଦେଖନ୍ତୁ, ଇମେଜ୍ କେମିତି କ୍ରିଏଟ୍ ହେଇଯିବ। ଏକଦମ ଇଜି ପ୍ରୋସେସରେ ଆପଣ କରିପାରିବେ। କାହିଁକିନା ଯେହେତୁ ମୁଁ ଆପଣଙ୍କୁ ଦେଖେଇଲି କ'ଣ ପ୍ରମ୍ପ୍ଟ, ଟ୍ରେଣ୍ଡିଂ ଫଟୋର ପ୍ରମ୍ପ୍ଟ କେମିତି ପାଇବେ, ବାସ୍ ଆପଣ ସେଇ ଓଡ଼ିଶା କ୍ରିଏଟିଭିଟି ୱେବସାଇଟ୍ରୁ ପାଇପାରିବେ। ଏବେ ଦେଖନ୍ତୁ, ଆମେ ସାମ୍ନାରେ, ୱାଓ, ଇଏ ଦେଖନ୍ତୁ, ଇନଷ୍ଟାଣ୍ଟ ଫଟୋ କେମିତି ଦେଖନ୍ତୁ ରେଡି ହେଇଗଲା। ସେମ୍ ଫେସ୍, ଏକଦମ ବହୁତ ବଢ଼ିଆ, ଜବରଦସ୍ତ। ଦେଖନ୍ତୁ, ଥାର ସାମ୍ନାରେ ଫଟୋ ଆସିଗଲା। ତ ଏମିତି ମଧ୍ୟ ନିଜର ଫଟୋ ବନେଇ ପାରିବେ ଆଉ ଏ ଫଟୋକୁ ସିମ୍ପଲି ଡାଉନଲୋଡ ଅପସନରେ କ୍ଲିକ୍ କରିକି ଡାଉନଲୋଡ ମଧ୍ୟ କରିପାରିବେ।